ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା,
ଜାନୁଆରୀ ଶେଷ ସପ୍ତାହରେ ଡିଓ ଓ ବିଓ ବୈଠକ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ୱାରି ଯାଞ୍ଚ କରିବା ବ୍ୟବସ୍ଥା ଆରମ୍ଭ ହୋଇଛି। ଏଣିକି ସରକାରଙ୍କୁ ଠକିବାକୁ ଚେଷ୍ଟା କଲେ ସମ୍ପୃକ୍ତ ଶିକ୍ଷକକୁ ସିଧାସଳଖ ଚାକିରିରୁ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ଚାକିରି ବଞ୍ଚାଇବା ଲାଗି ଅନେକ ଜିଲ୍ଲାରେ ଶିକ୍ଷକମାନେ ସରକାରଙ୍କୁ ଭୁଲ ତଥ୍ୟ ଦେଉଥିବା ମଧ୍ୟ ସାମ୍ନାକୁ ଆସୁଛି। ଶିକ୍ଷକଙ୍କ ସାର୍ଟିଫିକେଟର ତ୍ରୁଟି, ଶିକ୍ଷାଦାନ ଲାଗି ଆବଶ୍ୟକ ଦକ୍ଷତାର ଅଭାବ, ସ୍କୁଲରେ ଅଳ୍ପ ପିଲାଙ୍କୁ ଅଧିକ ସଂଖ୍ୟା ଦର୍ଶାଇବା ଆଦି ବହୁ ତଥ୍ୟରେ ତାଳମେଳ ନଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାଣିବାକୁ ପାଇଛି। ବିଭାଗରେ ପରିବର୍ତ୍ତନ ଆଣିବା ସହ ସ୍ୱଚ୍ଛତା ବଜାୟ ରଖିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଯେଉଁ ଶିକ୍ଷକ ବା ପ୍ରଧାନ ଶିକ୍ଷକ ସରକାରଙ୍କୁ ଭୁଲ ତଥ୍ୟ ଦେଇ ଠକିବାକୁ ଚେଷ୍ଟା କରିବେ, ସେମାନଙ୍କୁ ଚାକିରିରୁ ହଟାଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଣିକି ମାସକୁ ରାଜ୍ୟର ସବୁ ସ୍କୁଲରେ ଦୁଇଥର ଲେଖାଏଁ ଅନଲାଇନ୍ ମନିଟରିଂ ଯାଞ୍ଚ କରାଯିବ, ଯାହାର ସିଧାସଳଖ ରିପୋର୍ଟ ବିଭାଗ ପାଖରେ ରହିବ। ଏହି ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ 314ଟି ବ୍ଲକରେ ବିଓ ଓ 300 ଜିଲ୍ଲା ଶିକ୍ଷାଧିକାରୀଙ୍କ ବୈଠକ ଜାନୁଆରୀରେ ଅନୁଷ୍ଠିତ ହେବା ପରେ ଏହାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ବସ୍ତା ବ୍ଲକ ପେଗରପଡ଼ା ଗ୍ରାମର ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ବାରମ୍ବାର ଅଭିଯୋଗ ପରେ କେହି କର୍ଣ୍ଣପାତ କରୁନଥିବାରୁ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସୋମବାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଧାରଣାରତ ଗ୍ରାମବାସୀ ଓ କର୍ମଚାରୀ କହିବା ଅନୁସାରେ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା ବେଳେ ବର୍ଷ ସରିବାକୁ ବସିଥିଲେ ମଧ୍ୟ ପୋଷାକ ମିଳୁନି। ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲରୁ ଉପାସରେ ଫେରୁଛନ୍ତି। ପୋଷାକ ମିଳିନଥିବାରୁ ଅଭିଭାବକ ସମେତ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର ଧାରଣା ସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ସେମାନେ ଧାରଣାରୁ ଓହରିଥିଲେ। ସିଆରସିସି କାର୍ଯ୍ୟରୁ ନିଲମ୍ବିତ। ନବରଙ୍ଗପୁର, ଅଧିକ ମୂଲ୍ୟର ମିଛ ରସିଦ କାଟି କମ୍ ଦାମରେ ଆକ୍ୱାଗାର୍ଡ କିଣି ସ୍କୁଲକୁ ଯୋଗାଉଥିଲେ। ସ୍କୁଲଗୁଡ଼ିକୁ ମଧ୍ୟାହ୍ନ ଭୋଜନ ବାବଦକୁ ଟଙ୍କା ମଧ୍ୟ ମାଗୁଥିଲେ। ଏଭଳି ମାଳମାଳ ଅଭିଯୋଗକୁ ନେଇ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମିରିମିଣ୍ଡା ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ସିଆରସିସି କିଷାନ କୁମାର ମଲ୍ଲିକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କ ନାମରେ ଆପତ୍ତି ହେବା ପରେ ଶିକ୍ଷା ବିଭାଗ ନେଇଛି ଏହି କାର୍ଯ୍ୟାନୁଷ୍ଠାନ। ଶିକ୍ଷୟିତ୍ରୀମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ପାଚିକାଙ୍କ ମଧ୍ୟରେ ହେବ ରୋଷେଇ ପ୍ରତିଯୋଗିତା। ପିଏମ୍ ପୋଷଣରେ ସ୍ୱଚ୍ଛତା ଓ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାରେ କାର୍ଯ୍ୟରତ ପାଚିକା ତଥା ସହାୟିକାଙ୍କ ମଧ୍ୟରେ ବ୍ଲକ ସ୍ତରରେ ରୋଷେଇ ପ୍ରତିଯୋଗିତା ଆୟୋଜନ କରାଯିବ। ଏଥିରେ ସେମାନେ ସ୍ୱଇଚ୍ଛାରେ ଭାଗ ନେଇପାରିବେ। ସେହିପରି ଆସନ୍ତା 18ରୁ ଜାନୁଆରୀ 2 ତାରିଖ ମଧ୍ୟରେ ବ୍ଲକ ସ୍ତରରେ ସମସ୍ତ ପାଚିକା ତଥା ସହାୟିକାଙ୍କ ନିମନ୍ତେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବ। ଏନେଇ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ରଘୁରାମ ଆର୍ ଆୟାର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ବ୍ଲକ ପ୍ରଶିକ୍ଷଣ ଯୋଜନା ସମ୍ପର୍କିତ ତଥ୍ୟ ମାଗିଛନ୍ତି। ସୂଚନା ଅନୁସାରେ, ବ୍ଲକ ସ୍ତରରେ ରୋଷେଇ ପ୍ରତିଯୋଗିତା ଦୁଇଟି ସ୍ତରରେ ହେବ। ପ୍ରଥମ ସ୍ତରରେ ପାଚିକା ତଥା ସହାୟିକାଙ୍କ ତାଲିମ ସହ ପ୍ରତ୍ୟେକ ବ୍ୟାଚରେ ରନ୍ଧନ ପ୍ରତିଯୋଗିତାର ପ୍ରଥମ ରାଉଣ୍ଡ ଅନୁଷ୍ଠିତ ହେବ। ଦ୍ୱିତୀୟ ସ୍ତରରେ ପ୍ରତ୍ୟେକ ପ୍ରଶିକ୍ଷଣ ବ୍ୟାଚରୁ ଜଣେ ଲେଖାଏଁ ମନୋନୀତ ହୋଇଥିବା ପାଚିକା ତଥା ସହାୟିକାଙ୍କ ଭିତରେ ବ୍ଲକ ସ୍ତରରେ ପ୍ରତିଯୋଗିତା ହେବ। ବ୍ଲକ ସ୍ତରରେ ବିଜେତାଙ୍କୁ 500 ଟଙ୍କା, ଦ୍ୱିତୀୟ ରନର ଅପ୍କୁ 300 ଟଙ୍କା ଏବଂ ତୃତୀୟ ରନର ଅପ୍କୁ 200 ଟଙ୍କା ଅର୍ଥ ପୁରସ୍କାର ପ୍ରଦାନ କରାଯିବ। ଢେଙ୍କାନାଳରେ 14,000 ନିଯୁକ୍ତି। ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୌରଶକ୍ତି କାରଖାନା। ଏହି କାରଖାନାକୁ ଏସିଆ ମହାଦେଶର ସର୍ବବୃହତ ସୋଲାର ଏନର୍ଜି କମ୍ପାନୀ ୱାରି ଏନର୍ଜି ଲିମିଟେଡ୍ ତରଫରୁ ପ୍ରତିଷ୍ଠା କରାଯିବ। ଏନେଇ ଆଜି ଢେଙ୍କାନାଳ ସଦର ବ୍ଲକର ନେଉଳପୋଇଠାରେ କାରଖାନାର ଭୂମି ପୂଜନ ଆରମ୍ଭ କରାଯାଇଛି। ସୂଚନାଯୋଗ୍ୟ ଯେ, ଏହି ପ୍ଲାଣ୍ଟ ସ୍ଥାପନ ପାଇଁ ଗତ 2022 ମସିହା ସେପ୍ଟେମ୍ବର ମାସରେ ଓଡ଼ିଶା ସରକାର କମ୍ପାନୀ ସହ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଢେଙ୍କାନାଳର ସଦର ବ୍ଲକ ନେଉଳପୋଇଠାରେ ପ୍ରତିଷ୍ଠା ହେବାକୁ ଥିବା ଏହି କାରଖାନାରେ 25,000 କୋଟି ଟଙ୍କା ନିବେଶ କରାଯିବ। କମ୍ପାନୀ 6 ଗିଗାୱାଟର ସୋଲାର ଏନର୍ଜି ଉତ୍ପାଦନ କରିବା ସହ ସୋଲାର ପ୍ୟାନେଲ, ମଡ୍ୟୁଲ ଆଦି ସୋଲାର ସାମଗ୍ରୀ ପ୍ରସ୍ତୁତ କରିବ। ଏହି କାରଖାନାରେ ପାଖାପାଖି 14,000 କର୍ମଚାରୀଙ୍କୁ ନିଯୁକ୍ତି ମିଳିବ। ଆଗାମୀ 9 ମାସ ମଧ୍ୟରେ ଉତ୍ପାଦନ ଆରମ୍ଭ ହେବ ବୋଲି କମ୍ପାନୀର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଓଡ଼ିଶାର ପ୍ରଥମ ସୋଲାର ଏନର୍ଜି ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଥିବାରୁ ସେ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପିଠି ସମ୍ଭାଳି ପାରୁନି ବସ୍ତାନି ବୋଝ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ବସ୍ତାନି ବୋଝ ହାଲୁକା ହେବା ପରିବର୍ତ୍ତେ ଓଜନ ବଢ଼ି ଚାଲିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜାରି ହୋଇଥିବା ବସ୍ତାନି କଟକଣାକୁ ସ୍କୁଲ କର୍ତ୍ତୃପକ୍ଷ ଏକ ରକମର ଭୁଲିଗଲେଣି। ଏଣେ ବ୍ୟାଗ ବୋଝେଇ ବୋଝେଇ ବଙ୍କା ହୋଇଯାଉଛି ପିଲାଙ୍କ ପିଠି। ବିଶେଷ କରି କିଛି ଘରୋଇ ସ୍କୁଲର ବସ୍ତାନି ବୋଝ ଅତିରିକ୍ତ ହୋଇଗଲାଣି। ଏହାକୁ ଅଭିଭାବକମାନେ ଚିନ୍ତାରେ ପଡ଼ିଥିବା ବେଳେ ପ୍ରଶାସନ କିନ୍ତୁ ନୀରବ।
ବସ୍ତାନି ଓଜନ ଯାଞ୍ଚ ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିଥିବା ବେଳେ କଟକରେ ଏହି ସ୍କ୍ୱାଡ୍ ଏକରକମ ନିଷ୍କ୍ରିୟ ହୋଇଯାଇଛି। ଗତ 3 ବର୍ଷ ଭିତରେ ଥରୁଟିଏ ବି ବସ୍ତାନି ଓଜନ ଯାଞ୍ଚ କରାଯାଇ ନାହିଁ। ସ୍କୁଲ ପିଲାଙ୍କ ବସ୍ତାନି ବୋଝ ଯେପରି ଅଧିକ ନ ହେବ, ସେ ନେଇ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। 25ରେ ମିଳିବନି ସୁଭଦ୍ରା ସହାୟତା। ପୂର୍ବ ନିଷ୍ପତ୍ତିରୁ ସରକାର ଓହରି ଯାଇଛନ୍ତି। ଆସନ୍ତା 25 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା ରାଶି ହିତାଧିକାରୀଙ୍କୁ ମିଳିବ ନାହିଁ। ଆବେଦନପତ୍ର ଯାଞ୍ଚ ଚାଲିଥିବାରୁ 25ରେ ସୁଭଦ୍ରା ଯୋଜନା ସହାୟତା ରାଶି ହିତାଧିକାରୀଙ୍କୁ ଦିଆଯିବନି ବୋଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖାଯାଇଥିବା ସେ କହିଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ସହାୟତା ପାଇବା ନିମନ୍ତେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ଆବେଦନ କରିଥିବା 5.11 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି କିମ୍ବା OTP ମାଧ୍ୟମରେ eKYC କରିଛନ୍ତି। ସୁଭଦ୍ରା ସହାୟତା ପାଇବା ନିମନ୍ତେ ସେମାନଙ୍କୁ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୋଷାକ ପାଇଁ ମିଳିବ 10,000 ଟଙ୍କା, ମୁଖ୍ୟମନ୍ତ୍ରୀ। ହାବିଲଦାର, କନେଷ୍ଟବଳ ଓ ସିପାହୀମାନେ ଏଣିକି ପୂର୍ବରୁ ମିଳୁଥିବା ଏକ ମାସର ଅଧିକ ଦରମା ନୂତନ ବେତନ ହାରରେ ପାଇବେ। ହାବିଲଦାର ଓ କନେଷ୍ଟବଳମାନେ ପୂର୍ବରୁ ସାଇକେଲ ଭତ୍ତା ବାବଦରେ ମାତ୍ର 300 ଟଙ୍କା ପାଉଥିଲେ। ଏବେ ମୋଟର ସାଇକେଲ ଭତ୍ତା ବାବଦରେ 1000 ଟଙ୍କା ପାଇବେ। ଆଜି କଟକରେ ଆୟୋଜିତ ଓଡ଼ିଶା ପୋଲିସ OSAP ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘର ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ପୋଷାକ, ଜୋତା ଇତ୍ୟାଦି ପାଇଁ 5000 ଟଙ୍କା ପାଉଥିବା ବେଳେ ଏଣିକି ସେମାନଙ୍କୁ 10,000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କହିଥିଲେ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଦେଶରେ 21ଟି ଜାଲ୍ ବିଶ୍ୱବିଦ୍ୟାଳୟ। ଦେଶରେ 21ଟି ଜାଲ୍ ବା ନକଲି ବିଶ୍ୱବିଦ୍ୟାଳୟ ରହିଛି। ଏହିସବୁ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ନାମ ନ ଲେଖାଇବା ନେଇ ସଚେତନତା ସୃଷ୍ଟି କରିବାକୁ ଦେଶର ସମସ୍ତ ସାଂସଦଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର। ତାଲିକାରେ ଆନ୍ଧ୍ରପ୍ରଦେଶର Christ New Testament Deemed University O Bible Open University of India ଥିବାବେଳେ ଦିଲ୍ଲୀର All India Institute of Public and Physical Health Science, Commercial University Limited Daryaganj, United Nations University, Vocational University, ADR Centric Judicial University, Indian Institute of Science and Engineering, Vishwakarma Open University for Self Employment, ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ନାମ ରହିଛି। ସେହିପରି କର୍ଣ୍ଣାଟକର ବଡ଼ଗନବୀ ସରକାର World Open University Education Society, Kerala Saint John's University, ମହାରାଷ୍ଟ୍ରର ରାଜା ଆରବିକ ୟୁନିଭର୍ସିଟି, ପୁଡୁଚେରୀର ବୌଦ୍ଧ ଏକାଡେମିକ ଅଫ୍ ହାୟର ଏଜୁକେସନ, ଉତ୍ତରପ୍ରଦେଶର ଗାନ୍ଧୀ ହିନ୍ଦୀ ବିଦ୍ୟାପୀଠ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓପନ ୟୁନିଭର୍ସିଟି, ଭାରତୀୟ ଶିକ୍ଷା ପରିଷଦ, ମହାମାୟା ଟେକ୍ନିକାଲ, ପଶ୍ଚିମବଙ୍ଗର Indian Institute of Alternative Medicine O Institute of Alternative Medicine and Research ରହିଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।